ମାଆ ଶୀରା ଦେବୀ ସ୍ପୋର୍ଟସ ଆସୋସିଏସନର ଜଳଲାଗି ଉତ୍ସବ। ଖଇରା ବ୍ଲକର ଏକ ଅଗ୍ରଣୀ କ୍ରୀଡ଼ା ଅନୁଷ୍ଠାନ ମାଆ ଶୀରା ଦେବୀ ସ୍ପୋର୍ଟସ ଆସୋସିଏସନର ସଭାପତି ଉଦିତି ମାନ ଯୁବକ ମାନସ ମୁଦୁଲିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଦସ୍ୟମାନେ ସୋମବାର ସକାଳେ ଶ୍ରାବଣର ଶେଷ ସୋମବାରରେ ଗଣ୍ଡିବେଡ଼ ସାଲମାଗଢ଼ିଆରୁ ଜଳ ଆଣି ନିଜ ଗାଁ ଶ୍ରୀରାମପୁର ଭୋଳେଶ୍ୱର ମନ୍ଦିରରେ ଜଳଲାଗି କରିଥିଲେ। 1912 ମସିହାଠାରୁ ଏହି କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦିତ ହୋଇଆସୁଛି। ଓଡ଼ିଶାର ବିଭିନ୍ନ ପ୍ରସିଦ୍ଧ ଶୈବପୀଠମାନଙ୍କୁ ଯୁବକମାନେ ଆଗ୍ରହର ସହ ଜଳଲାଗି କରିଥାନ୍ତି। ଲିଙ୍ଗରାଜ, କପିଳାସ, ବାବା ଲଡୁକେଶ୍ୱର, ହରିଶଙ୍କର, ଲୋକନାଥ, ପଞ୍ଚଲିଙ୍ଗେଶ୍ୱର, ଆରଡ଼ି ଆଦି ସ୍ଥାନମାନଙ୍କୁ ଯାଇ ବିଶ୍ୱାସର ସହ ଜଳଲାଗି କରିଆସୁଛନ୍ତି। ମନ୍ଦିର ପୂଜକ ଶ୍ରୀବସ ନନ୍ଦ, ସଭାପତି ପିତା ସୁରନନ୍ଦ, ସମ୍ପାଦକ କୃଷ୍ଣଚନ୍ଦ୍ର ଆଚାର୍ଯ୍ୟ, ରାମଚନ୍ଦ୍ର ନନ୍ଦ, ରମାକାନ୍ତ ମୁଦୁଲି, ମାନସ ମୁଦୁଲି, ରତ୍ନାକର ଆଚାର୍ଯ୍ୟ, ମନୋରଞ୍ଜନ ମୁଦୁଲି, ଧନଞ୍ଜୟ ଜେନା ପ୍ରମୁଖ ସହଯୋଗ କରିଥିବା ବେଳେ ଏହାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ନେଇଥିଲେ କ୍ରୀଡ଼ାପ୍ରେମୀ ଗୁରୁପଦ ମୁଦୁଲି, ମାନସ କୁମାର ମୁଦୁଲି, ମଣ୍ଟୁ ମହାନ୍ତି, ଅଭିରାମ ଲେଙ୍କା, ଚନ୍ଦନ ଦତ୍ତ, ଜୟପ୍ରକାଶ ରାଉତଙ୍କ ସମେତ ଅନୁଷ୍ଠାନର ବହୁ କର୍ମକର୍ତ୍ତା। ଶ୍ରୀରାମପୁରରୁ ମାନସଚନ୍ଦ୍ର ମୁଦୁଲି ଏବଂ ଖଇରାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପତଲୈୟା ନ୍ୟୁଜ୍।